दुनिया ने आपके हाथ में पिस्तौल दिए और मेरे हाथ में कुल्हाड़ी।
ଅଲ୍ଲୁ ଅର୍ଜୁନଙ୍କ ଆଗାମୀ ପ୍ରୋଜେକ୍ଟରେ ବାବୁସାନ ଆସିପାରନ୍ତି ନଜର। ଏକଥା ମୁଁ ନୁହେଁ, ଅଲ୍ଲୁ ଅର୍ଜୁନ କହୁଛନ୍ତି। ଦମନ କଲା ଦମନ ଓଡ଼ିଆ ସିନେମା ଜଗତର ପ୍ରୋବ୍ଲେମକୁ। ବାବୁସାନ କରିବେ ଅଲ୍ଲୁ ଅର୍ଜୁନଙ୍କ ସହ ମୁଭି। ଆଶ୍ଚର୍ଯ୍ୟ ଲାଗିଲା କି? ହଁ ଆଜ୍ଞା, ବିଲକୁଲ ସତ କଥା। ଆଉ ମଧ୍ୟ ଅଲ୍ଲୁ ଅର୍ଜୁନ କହିଛନ୍ତି, ବାବୁସାନ ମହାନ୍ତି ଓଲିଉଡ଼ର ସୁପରଷ୍ଟାର, ସିଏ ଯଦି ମୋ ସହ ମୁଭି କରିବେ ତାହେଲେ ମୁଁ ଖୁସି ହେବି। ଆପଣ ଭଲ ଭାବରେ ଜାଣୁଛନ୍ତି, ଭାବନ୍ତୁ ଓଲିଉଡ଼ର ଅବସ୍ଥା କ'ଣ ଥିଲା ଆଉ ବର୍ତ୍ତମାନର ଡେଭଲପ୍ ଦେଖିଲେ ଲାଗୁନି କି ବାବୁସାନଙ୍କର ଏକ ବଡ଼ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି କେଉଁଠି ନା କେଉଁଠି ଓଲିଉଡ଼ ପାଇଁ? ଆପଣ ଆଜ୍ଞା ସିଦ୍ଧାନ୍ତ ମହାପାତ୍ରଙ୍କର କେତେ ବଡ଼ ଫ୍ୟାନ୍? ମୁଁ ଆଜ୍ଞା ଜଣେ ବଡ଼ ଫ୍ୟାନ୍, କିନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କର ଏପରି ମନ୍ତବ୍ୟ ମୋତେ ଆଜି କିଛି ଭଲ ଲାଗିନଥିଲା। ଆସନ୍ତୁ ଦେଖିବା।
ଯେମିତିକି ଦମନ ଆସିଲା, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଥିଲା, ଉଠିଗଲା ବା ଅଣ୍ଟା ସଳଖି ହେଇଗଲା, ମୁଁ ସେ କଥାରେ ବିଶ୍ୱାସ କରିବିନି, ପ୍ରଥମ କଥା।
ଆପଣ କୁହନ୍ତୁ, ମୁଁ କେବେ ଭାବିନଥିଲି ସିଦ୍ଧାନ୍ତ ମହାପାତ୍ର ଏମିତି କିଛି କହିବେ। ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଘଟଣାଟା ମୁଭି ଲଭରଙ୍କ ପାଇଁ ଭାରି ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ମୁଁ ବି ଜଣେ ମୁଭି ଲଭର। ପ୍ରଥମେ ଓଡ଼ିଆ ସିନେମା ଜଗତର ମୁଁ ଯଦି କାହାର ଫ୍ୟାନ୍ ଥିଲି, ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କର। କିନ୍ତୁ ସାରା ଓଡ଼ିଶା ସମେତ ପୁରା ରାଷ୍ଟ୍ରରେ ଓଡ଼ିଆ ମୁଭି ବିଷୟରେ ଯଦି ଚର୍ଚ୍ଚା ଚାଲିଛି, ତାହେଲେ ଦମନ ମୁଭି ପାଇଁ। ତ ଜ୍ଞାନ ଭାଇ, ଦୟାକରି ଏମିତି ମନ୍ତବ୍ୟ ମିଡ଼ିଆଙ୍କ ଆଗରେ ରଖନ୍ତୁ ନାହିଁ, ଯେଉଁଥିରେ କି ହଟ୍ ହେବ ଓଡ଼ିଆ ଦର୍ଶକମାନଙ୍କର। ବାକି ରହିଲା ଦମନ କଥା, ଆପଣ ଯେମିତି ଭଲ ଭାବରେ ଜାଣନ୍ତି, ଦମନ ମୁଭିକି ଯେମିତି ଆମେ କଥା ହେଲେ ଓଡ଼ିଶା ସମେତ ସାରା ରାଷ୍ଟ୍ର ତ ନୁହେଁ, ପୁରା ବିଶ୍ୱ କହିଲେ ବି ଭୁଲ ହେବନି। ସବୁଠି ଚର୍ଚ୍ଚା ଜୋରସୋର। ଆପଣ ଦେଖୁଥିବେ, ବାହାର ଷ୍ଟେଟ୍ରୁ ବଡ଼ ବଡ଼ ୟୁଟ୍ୟୁବର ମାନେ ଦମନ ମୁଭିକି ପ୍ରଶଂସା ସମେତ ପ୍ରମୋଟ୍ କରୁଛନ୍ତି। ଆପଣ ଜାଣନ୍ତି, କିଛି ବି ପ୍ରମୋଟ୍ କରିବା ପାଇଁ ବର୍ତ୍ତମାନ ୟୁଟ୍ୟୁବଠୁ ବଡ଼ ପ୍ଲାଟଫର୍ମ ଆଉ କିଛି ନାହିଁ। ଓଡ଼ିଆ ସିନେମା ଜଗତର ଦମନ ମୁଭି ଆଜି ଯଦି ଅଣ୍ଟା ସଳଖ ହେଇକି ଠିଆ ହେଇଛି, ତାହେଲେ ତାର କେବଳ କଣ୍ଟେଣ୍ଟ ପାଇଁ। ଆପଣ ଯେମିତି ଜାଣନ୍ତି, ଦମନ ମୁଭିର ଷ୍ଟୋରିଟି ପୁରା ନ୍ୟାଚୁରାଲ ଷ୍ଟୋରି, ମାଲକାନଗିରିର ଏକ ସତ ଘଟଣା ଉପରେ ଆଧାରିତ, ଯେଉଁଟାକି ଆକ୍ଚୁଆଲିରେ ଘଟିଥିଲା। ଏଇ ଡକ୍ଟର ଯିଏକି ମାଲକାନଗିରିର ଏକ ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କୁ କେମିତି ସଚେତନ କରୁଥିବେ ମ୍ୟାଲେରିଆ ନିରାକରଣ ଉପରେ, ଯେଉଁମାନେ କି ମ୍ୟାଲେରିଆ ଜ୍ୱରକୁ ଭୂତ ଲାଗିଛି କହି ଗୁଣିଆ ଉପରେ ନିର୍ଭର ଥିବେ, କିନ୍ତୁ ସେଇ ଡକ୍ଟର କେଉଁଭଳି ଭାବରେ ସେମାନଙ୍କୁ ବୁଝେଇ ସୁଝେଇ ଆଉ ନିଜେ ସେଇଭଳି ଏକ ନକ୍ସଲ ବହୁଳ ଅଞ୍ଚଳରେ ନିଜ ଜୀବନକୁ ବାଜି ଲଗେଇ ସେଠିକାର ଲୋକଙ୍କୁ ସଚେତନ କରିଥିବେ। ତ ସେଇ ଘଟଣାକୁ ନେଇ ମୁଭିଟିଏ ତିଆରି ହେଇଛି, ଯାହା ନାଁ ଦମନ, ଯେଉଁଟାକି ବିଶ୍ୱରେ ନାଁ କରିଛି। ଦମନ ମୁଭିରେ ବାବୁସାନ ସେହି ଡକ୍ଟରଙ୍କ କ୍ୟାରେକ୍ଟରଟିକୁ ଏତେ ଭଲ ଭାବରେ ଦର୍ଶେଇଛନ୍ତି, ତ ଆପଣ ବି କହିବେ ବାବୁସାନ ଜଣେ ଭଲ ଆକ୍ଟର। ତ ଆପଣ କୁହନ୍ତୁ, ବଦନାମ ଥିବା ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଯଦି ଅଣ୍ଟା ସଳଖ ହେଇକି ଠିଆ ହେଇଛି, ତାହେଲେ ଦମନ ମୁଭି ପାଇଁ ନୁହଁ କି? ଅଲ୍ଲୁ ଅର୍ଜୁନ ଦମନ ମୁଭିଟିକି ଦେଖିଛନ୍ତି ବୋଲି କହିଛନ୍ତି ଆଉ ବାବୁସାନ ମହାନ୍ତି ଦମଦାର ଆକ୍ଟିଂ କରିଛନ୍ତି ମଧ୍ୟ କହିଥିଲେ। ସେଥିପାଇଁ ଅଲ୍ଲୁ ଅର୍ଜୁନ କହିଦେଲେ, ତାଙ୍କର ନେକ୍ସଟ ପ୍ରୋଜେକ୍ଟରେ ବାବୁସାନ କାମ କଲେ ସେ ଖୁସି ହେବେ। ବାକି ଆମମାନଙ୍କର ଆଶା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେଠୁ ସୁଧୁରି ଯାଇଥିବ ଆଉ ଆଗ ଭଳି କପି ପେଷ୍ଟ ନକରି ଅରିଜିନାଲ୍ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରିକି ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହିଁବି ଭାଇ। ଇଣ୍ଡଷ୍ଟ୍ରିର ଯେଉଁମାନେ ଦିଗ୍ଗଜ ଦିଗ୍ଗଜ ମୁଭି ମେକର ମାନେ ଅଛନ୍ତି ଆଉ ପ୍ରଚୁର ଇଗୋ ଆଉ ଆଟିଟ୍ୟୁଡ଼ ନେଇକି ବଞ୍ଚନ୍ତି, ପ୍ରତ୍ୟେକ ଓଡ଼ିଆ ନାଗରିକ ଚାରିପାଖରେ ଥରେ ବୁଲିକି ଦେଖନ୍ତୁ, 10ଟା କଣ୍ଟେଣ୍ଟ ଏମିତି ମିଳିବ ଯାହାକି ଜବରଦସ୍ତ ଭାଇରାଲ ହେବ। ଇନଫର୍ମେସନ୍ଟି ଏଇଆ ଥିଲା, କପି ପେଷ୍ଟ କରିବା ଭୁଲିଯିବେ। ହଁ, ତ ଭାଇମାନେ, ଆଜି ଭିଡ଼ିଓଟିରେ ଥିଲା ଏତିକି। ଦମନ ମୁଭିର ଏଇ ଛୋଟିଆ ଛୋଟିଆ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବି ଭୁଲିବେ। କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ରଖିବେ। ଆଉ ଥରେ ଦେଖାହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।